ଗଲାବେଳେ ଗୋଟେ ଜାଗାରେ ଭଲ ଲାଗିଲା ଗୋଟେ ଜାଗା, ତ ସେଇଠି ସୁଟ୍ କରିବୁ। ତ ମୁଁ ଏଇନା ଗିମ୍ବଲ୍ ଟିକେ ସେଟ୍ କରି
ବ୍ଲଗରେ ଆସିଛୁ।
ବଢିଆ ଜିନିଷଟା ଏଇଟା ଗୁଗଲରେ।
So hey guys, welcome back to my channel. ତ ଆଜି ଆମେ ଭାଇଜାଗ ରହୁଛି ଆମର ସେକେଣ୍ଡ ଡେ, ଆଉ ଆମେ ଏଇନା ବାହାରିଲୁ ସକାଳ 6ଟା 7ଟା ହେଇଗଲାଣି। ଆମେ ବାହାରିଲୁ ଗୋଟେ ବିଚ୍କୁ ଯିବାର ଅଛି, ସେଠି ସୁଟ୍ କରିବୁ। ତାପରେ ଆମେ ବାହାରିବୁ ଆଉ ଗୋଟେ ଲୋକେସନ୍କୁ, ଚର୍ଚ୍ଚକୁ। ତ ଚାଲ ସେଠିକି ଯିବା।
ମୁଁ କହିବା କଥା ଏମିତି ଭାଇ, ଟ୍ରାଫିକରେ ଆମେ କାହିଁ ରହିବା, ରାଇଟ୍?
बात तो सही है, दौड़ना तो पड़ता है।
ତ ଆମେ ଏଇନା ଗୋଟେ ଲୋକେସନ୍କୁ ଆସିଛୁ। ଲୋକେସନ୍ ନା, ଆମେ ରାସ୍ତାରେ ଗଲାବେଳେ ଗୋଟେ ଜାଗାରେ ଭଲ ଲାଗିଲା ଗୋଟେ ଜାଗା, ତ ସେଇଠି ସୁଟ୍ କରିବୁ। ତ ମୁଁ ଏଇନା ଗିମ୍ବଲ୍ ଟିକେ ସେଟ୍ କରିଦିଏ। ତ ଗିମ୍ବଲ୍ ସେଟ୍ କଲା ପରେ ସେଇଠି ଏଇନା ଆମେ ସୁଟ୍ କରିବୁ। ଆଉ ସକାଳୁ ସକାଳୁ ପୁରା ଚାଲିଆ ହେଇଗଲେ। ଆଉ
ଏଇ ଲାଇନରେ ନା ସେମିତି ଷ୍ଟାର୍ଟ କରିବୁ, ହାତ ଧରିବ, ଏଇ ଲାଇନ୍ ହିସାବରେ ରଖିବ। କ୍ୟାମେରା ଦେଖିବା ନାହିଁ, କ୍ୟାମେରା ଦେଖିବା ନାହିଁ।
ଡର ଲାଗୁଛି, ଗାଡ଼ି ଫାଡ଼ି ବାଡ଼େଇ ଦେବ ମାନେ ସଫା ହେଇଯିବ ଆମେ।
वाटर टैंकी है ना, लेफ्ट के गेट।
ଠିକ।
Main gate.
ଧନ୍ୟବାଦ, ଧନ୍ୟବାଦ।
ଆମେ ପୁରା ବୁଝିଗଲୁ ତାଙ୍କ ଭାଷା। Hello, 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 hello Arjun.
ଆରେ ସେ କହୁଛନ୍ତି ୱାଟର ଟାଙ୍କି ଯାଇ ନ ଯାଇକି ଏଇଠୁ ଲେଫ୍ଟ ନେଇଯାଅ।
କ'ଣ ବୁଝିଲ ରାଜେଇ କହିଲ?
ବୁଢା ପୁରା ଜୋଶରେ ଅଛି, ସେ ଏମିତି
ଡାକି ସିଏ ଯେମିତି ବାଡେଇଲା କବାଟ, ମୁଁ କହିଲି କ'ଣ ଭୁଲ ଫୁଲ ଚଢେଇ ଦେଲେ କି ତା ଗୋଡ଼ ଫୋଡ଼।
ଆଚ୍ଛା ଆଚ୍ଛା କହିଲି।
ମୁଁ ଭାବିଲି ମତେ ବାଡ଼େଇ ଦେଲେ ଭଳିଆ।
ମୁଁ ବି ସେଇଆ ଭାବିଲି। ଏମିତି କଣ?
ସେ ଆଇଲା ୱାଟର ଟାଙ୍କି, ଆଇଲା ଆଇଲା।
ହଁ ପା।
ବିଶାଖାପଟନମ port trust.
ଘାସ ଫାସ ସବୁ ସାରା ଇଏ କରିବନି। ଓ, ଏଇଟା ପୋର୍ଟ ଟ୍ରଷ୍ଟଟା। ପୋର୍ଟ ପଳେଇ ଆସିଲେନି, ସେପଟେ ନଥିବ ତାହେଲେ, ପଛପଟେ।
ତାହେଲେ ପଛକୁ ପଳେଇବା।
ଏଇ ସେଟା ପଛପଟେ ୟୁଟର୍ନ ନେଇଯିବ। ବଟ୍ ଆମେ ଏଠି ଗୋଟେ
ଇଏ କରିବାର ଅଛି। କୂଳେ ପୁରା ଡଙ୍ଗା ପୁରା। ଏଟା କଣ ମାନେ ମାଛ ଚାଷ ହୁଏ ପୁରା? ଭାଇଙ୍କୁ ଜାହାଜ ବହୁତ ପସନ୍ଦ ବୋଲି ସିଏ କହୁଛନ୍ତି ମୁଁ
ପାଣି ବହୁତ ପସନ୍ଦ, କିନ୍ତୁ ପାଣିକୁ ଛାଡ଼ିବାକୁ ଘର ଲୋକଙ୍କର ମନା।
ଜାହାଜରେ ରହିଯାଉନ।
ପଳେଇଲେ ଭଲ ହୁଅନ୍ତା।
ଭାଇ କହୁଛନ୍ତି ସେ ଜାହାଜକୁ ଚାଲ, ସେ ଜାହାଜରେ ଫଟୋ ଉଠେଇବା।
ଜାହାଜ ଚାଲୁଥିବ, ତମେ ଗୋଟେ ଗାଡ଼ିରେ।
ମାନେ ଆମେ ଜାହାଜ ଚାଲିବ, ଆମେ ଜାହାଜ ଚାଲିବ କାଇଁ, ଆମେ ଠିଆ ହେଇ ପଡୁଛୁ ନା।
ମୋ ପାଇଁ ଫ୍ରୁଟ୍ସ ଦେଖ, ମୁଁ ନଡ଼ିଆ ପାଣି ପିଇବି।
ବାକି ଆଜି ଗୋଟେ ଦେଖିଛି ଆମେ।
ମୁଁ ପଇଡ଼ ପାଣି ପିଇବି।
ଭାଇ ତମର
अरे, कहना क्या चाहते हो?
ଆଜି ଭାଇ ଖରାବେଳେ ସାଧା ଖାଇଲେ ପ୍ରୋବ୍ଲେମ?
କିଛି ପ୍ରୋବ୍ଲେମ ନାହିଁ ଆମର।
ଆଜି ଆମେ ସାଧା ଗୋଟେ ମୁଁ ଦେଖିଛି, ବାକି ତମେ ଏମିତି କହୁଛ ଜୟ ଜଗନ୍ନାଥ ରେଷ୍ଟୁରାଣ୍ଟ ଅଛି ଗୋଟେ।
ସେଇଟା ତାର ଷ୍ଟେସନ ପାଖରେ ଅଛି।
ମୁଁ ଜାଣିନି।
ହସ୍କିଟାକୁ ଆମକୁ ନେବାର ଅଛି। ତାକୁ ଗଲା ବେଳକୁ ବୁଝେଇବା ଯେ ବିସ୍କେଟ ଦବା ଆମକୁ, ଯୋଉ ବିସ୍କେଟ ଦବନି ଟ୍ରେନରେ, ତାକୁ ସେଇଟା ବି ଦେଇଦବା, ଖାଉ ବୋଧେ।
ଲଉନି କାହାନ୍ତି କେହି, ଚାଲ ଟାର୍ଗେଟ କରିବା, ଟିକେଟ ଖୋଲ, ପକେଇବା ଗାଡିରେ।
କାମୁଡ଼ିବନି ତ? ନାଇଁ, ଏବେ ବୁଲୁ ତାର ଡାକିଆ।
ମୁତିଲା ସେଇଟା, ମୁତିଲା।
ଓଡ଼ିଆଟା ଏଇଠି।
ବହୁତ ସୁନ୍ଦର ଥାନ୍ତି।
ରାଜେଶକୁ ପଚାରୁଛି, ଗାଡ଼ି ଚଲେଇ ପାରିବ ତ? ଗାଡ଼ି ଚଲେଇ ପାରିବ ତ? ନହେଲେ ନବାନି ଗାଡ଼ି।
ପୁରା ଘାଟି ଭଳିଆ ହେଇଛି ଆଉ।
କୈଳାସଗିରିରେ ବି ଏମିତି ଘାଟି, ସୀମାଞ୍ଚଳରେ ବି ପୁରା ଏମିତି।
କିନ୍ତୁ ବେଶୀ ଘାଟି ନଥିବ ରାଜି ତ, ଗୋଟେ ଗାଡ଼ି ହେଲେ ଗୋଟେ ଗାଡ଼ି ଯାଇପାରିବନି ଆଉ ଧୀରେ ଯିବ।
ଏମିତି କଣ ଇଏ କରୁଛନ୍ତି?
ଚର୍ଚ୍ଚ ପାଇଁ ବାଟ। ଏଇଟା କଣ? ଏଇଟା ଗୋଟେ ମୁସଲିମଙ୍କର ମତେ କହିଥିବ।
ହଁ, ଏଇଠି ଗୋଟେ ଜାଗାରେ ଚର୍ଚ୍ଚ ବି ଅଛି, ମସଜିଦ ବି ଅଛି, ଇଏ ବି ଅଛି, ମନ୍ଦିର ବି ଅଛି। ହଁ, ସେପଟ
ହଁ ବା, ଏପଟା ମୁସଲିମଙ୍କର ଗଲା, ମସଜିଦ ଗଲା।
ମନ୍ଦିର ବି ଅଛି ଗୋଟେ କୋଉ ସାଇଡରେ ଦେଖିବ। ଚର୍ଚ୍ଚ ତ ବେସିକାଲି ଅଛି, ବାକି ଅଲଗା ଗୁଡା ବି ଅଛି। ତିନିଟା ଯାକ ଜିନିଷ ଅଛି ଏଇଠି।
ହଁ।
ଏ ବଡ ବଡ ଥୁଆ ହେଇଛି ତଳେ, ପୁରା ପାହାଡକୁ ପୁରା ସାମ୍ନାରେ ପୁରା ବଡ ବଡ ପୁରା ଜାହାଜରେ ଥୁଆ ହେଇଛି।
इतनी खुशी, इतनी खुशी मुझे आज तक।
ଭାଇ, ଯୋଉ ଉପରେ ଯୋଉ ଘର ନାହିଁ, ଆମେ ସେଇଠିକି ଟିକେ ଯିବା। ଭାଇ, ସେଇଟା ବୋଧେ ଇଣ୍ଡିଆ ନାଭାଲ ବେସ୍।
କୋଉଟା ନାଭାଲ ବେସ୍ କହୁଛ? ସେଇ ଯୋଉ ଘର ଗୁରା?
ସେଇ ଘର ଗୁଡା, ହଁ, ସେଠି ଆଲାଉ ସେ ଟୋଟାଲ ପାହାଡ଼ଟା ନାଭି ନେଇଯାଇଛି, ସେଟା ଆଲାଉ ନଥିବ।
ହେଇଛି ମ। ଟିକେ ପୁରା ପାହାଡ ଉପରେ କରାହେଇଥିବ ନା, ବାଟ ବି ଥିବ ନା ସେପଟକୁ ପାଇଁ?
ହଁ, ବାଟ ଅଛି, କିନ୍ତୁ ସେଟା ଆମକୁ ଆଲାଉ ନାହିଁ।
ଗୋଟେ ଚର୍ଚ୍ଚ ଆମେ ଯିବାର ଅଛି ଉପରକୁ, ତ ଚର୍ଚ୍ଚ ଯିବୁ, ଚର୍ଚ୍ଚରେ ଫଟୋ ଉଠେଇବୁ। ଏଇଠି ଯାହା ଲେଖା ହେଇଛି ମୁଁ ଜାଣିଛି ଏଠି କ'ଣ ଲେଖା ହେଇଛି। ଲେଖା ହେଇଛି ଫଟୋ ଭିଡ଼ିଓ ନିଅ ନାହିଁ।
हाँ, रख लेते हैं, नहीं लेंगे, फोटो नहीं लेंगे।
ଆମେ ତ ବ୍ଲଗରେ ଆସିଛୁ।
ବଢିଆ ଜିନିଷଟା ଏଇଟା।
ଏଇଟା ଆମର ଆପ୍ ଅଛି।
ଆରେ, ଗୁଗୁଲରେ।
ନା, ହେମିତିରେ ବି ପଢ଼ିପାରିବି, କହୁନା। ଏଇଟା କ'ଣ ପଢ଼ିବି କୁହ, ଏଇଟା ମୁଁ କହିଦେବି। ଏଇଟା କ'ଣ ପଢ଼ିବି?
ଦେଖୁନୁ।
ଦାନ ସ୍ଥାନ କ'ଣ?
ଦାନ ସ୍ଥାନ।
ଦେଖ ମନ୍ଦିର।
ତେଲୁଗୁ ମନ୍ଦିର।
ଏଇଟା ହଉଛି ଚର୍ଚ୍ଚ। ନାଇଁ, ଏକ ଫଟୋ ଭିଡ଼ିଓ। ଭିଉଟା ମସ୍ତ ଲାଗୁଛି ପୁରା ଏଇଟା। ଏଇଠି ଗୋଟେ ବିଲ୍ଡିଂ ଏରା ଦେଖାଯାଉଛି ପୁରା ଏଇଗୁରା, ମାନେ ଉପରୁ ପୁରା ଭିଉଟା ମସ୍ତ ଲାଗୁଛି ପୁରା, ପୁରା ମସ୍ତ ଜାଗାକୁ। ଆଉ ଏଇଠି ଚର୍ଚ୍ଚ ବି ଅଛି ଡର ହେବେ। ଆଉ ଏଇଟା ହେଉଛି ତାଙ୍କ ଚର୍ଚ୍ଚ। ଚର୍ଚ୍ଚରେ ତାଙ୍କର ଯାହା ବି ପୂଜା ବଗେରା ହୁଏ, ଏଇଠି ହୁଏ। ମୁଁ ଜାଣିନି ସେଟା ପୂଜା କୁହାଯାଏ କି କ'ଣ କୁହାଯାଏ, ବଟ୍ ଯାହା ବି ହଉ ଏଇଠି ହୁଏ। ଆଉ ତାର ଠିକ୍ ସାମ୍ନାରେ ଏଇଠି ପୁରା ଆପଣଙ୍କୁ ପୋର୍ଟ ଦେଖିବାକୁ ମିଳିବ ଆଉ ଭ୍ୟୁ ମସ୍ତ ଦେଖିବାକୁ ମିଳିବ। ସ୍କାଏକୁ ଏଇ ୟେଲୋ କଲର୍ ଯେଉଁ ସବୁ ଅଛି, ମାନେ ବିଲ୍ଡିଂ ପୁରା ମସ୍ତ ଲାଗୁଛି। ଗ୍ରୀନ୍ ସ୍କ୍ରିନ୍, ୟେଲୋ, ପୁଣି ଉପରେ ସ୍କାଏ, ପୁରା ମସ୍ତ ଭ୍ୟୁ ଲାଗୁଛି। କ୍ୟାମେରା ବାଲା ନା, ସେଥିପାଇଁ ଫୋନ୍ରେ କିଛିଟା ସୁଟ୍ କରିଦେଉଛୁ ଏଇଠି। ମାନେ ଆମକୁ କ୍ୟାମେରା ଆଲାଉ କଲାନି, ବଟ୍ ଫଟୋ ବାହାରିଗଲା, ଭଲ ଭଲ ଫଟୋ ବାହାରିଗଲା।
ଆଇଫୋନ।
ଆଇଫୋନ।
5X, 1X ସବୁ ତ ଆଉ ମାନେ 14 mm ହେଇଗଲା, 35 mm।
କହିଲେ ଫୋନ୍ ନେଇଯାଅ, କିନ୍ତୁ କ୍ୟାମେରା ଆଲାଉ କରିବା ପାଇଁ ମନା କଲା। କହିଲେ କ'ଣ ଦରକାର?
48 ମେଗାପିକ୍ସେଲ କ୍ୟାମେରା। କ୍ୟାମେରା ତ 24 ମେଗାପିକ୍ସେଲ, ଇଏ 48।
ହଁ, ମୋର।
ତମ ଫଟୋ ଭଲ ବାହାରିଗଲା କିନ୍ତୁ। ତୁ କଣ ଲାଇକ୍ କର, ସେୟାର କର, ସବସ୍କ୍ରାଇବ କର।
କଣ ସେୟାର?
108 ଦିଅ, ଲାଇକ୍ କର, 108 ଦିଅ।
କର ଆଣ୍ଡ କଣ ସବସ୍କ୍ରାଇବ କର वहाँ पे।
ହେଲା ଆଉ।
ये ब्लॉगिंग वगैरह ଆମ ଦ୍ୱାରା ହେଇପାରିବ, ବଟ୍ फिर भी କର।
ଫିର ବି କର।
କଣ ପଠେଇବି?
ଫଟୋ ତାକୁ ଜଲ୍ଦି ପଠାଅ, ସେ ଅପଲୋଡ କରିବେ।
ଏୟାରଡ୍ରପ୍।
ଭାଇ ପୁରା ମାନେ ପୁରା ସାଙ୍ଗେ ସାଙ୍ଗେ। ଚେନ୍ନାଇରେ ରହୁଛି, ସେ ଚେନ୍ନାଇ ରହୁଛି ନା, ସେ କଣ କଲା, ଗୋଟେ ଲକ୍ଷ୍ମୀଙ୍କ ଫଟୋ ଥୁଆ ହେଇଛି, ପରଟା ଏମିତି ଗୋଟେ କୁର୍ମା, ମାନେ ତରକାରୀ ଆଉ।
ସେମାନେ କହୁଛନ୍ତି ଆଗ ବୁଝି ହଉନି। ମୁଁ କହିଲି ଚାର ଲୋକ ଏ ପାଣ୍ଡା ଏ ପାଣ୍ଡା,
ମୁଁ ପାଣ୍ଡା, ସେ ପାଣ୍ଡା।
କିଛି ଗୋଟେ ପ୍ରୋବ୍ଲେମ ଅଛି।
ହେଲେ ଗୋଡ଼ରେ ପ୍ରୋବ୍ଲେମ ଅଛି।
କିଛି ତ ଗଡ଼ବଡ଼ है। ସେଇ ଏକ୍ଜାକ୍ଟ ସେଇ ଇଏ ମୋର କଲେ ସେମିତି ଲାଗିବ।
ନା। ସିଏ ଦେଖ କେମିତି ଛିଡା ହେଇଛନ୍ତି।
ଆମେ ଫ୍ରି ହେଇଯାଉଛୁ, ତମେ ପୋଜେସ୍ ହିସାବରେ ରହୁଛ।
ତମକୁ ବାଧ୍ୟ ହଁ, ସତ, ସେ ପୁରା ସେଇଭଳିଆ ହିଁ ଲାଗୁଛି। ଦେଖି ତମକୁ ଜବରଦସ୍ତି କିଏ କହୁଛି?
ଜବରଦସ୍ତି କାଇଁ ହଉଛ?
ଓ ନା ନା, ତମେ ଛାତି ଫୁଲାଅ। ହଁ।
ହଁ, ସିଏ ବି।
ନା, ବେଶୀ ଫୁଲାଅନି, ନଇଁ ଯାଉଛି, ନଇଲା ଭଳିଆ ଦେଖାଯାଉଛି।
ଓହୋ।
ବେଶୀ।
ଏଟା କୋଉ ଭ୍ୟୁ ପଏଣ୍ଟ ହେଲା ଭୁଲିଗଲୁ।
ଏଇଟା ଥତଲାକୋଣ୍ଡା।
କିନ୍ତୁ ଆମେ ଦେଖିବାକୁ ଭଲ ଦେଖାଯାଉଛି, ଫୋନରେ କଲର ଭଲ ଦେଖାଯାଉଛି। ଗାଡ଼ିରେ ସୁଟ୍ କରିବା ପାଇଁ ଆସିଥିଲୁ, ଦେଖିଲା ବେଳକୁ ଗାଡ଼ିରେ କିଏ ନାହାନ୍ତି, ବଟ୍ ଦେଖିଲା ବେଳକୁ ସିକ୍ୟୁରିଟି ଜଗିଛି ଗାଡ଼ିଟାକୁ। କିଏ ପୁଣି ଜର୍ମାନ ସେଫର୍ଡ। ଏଠି ପୁରା ଗଣପତି ବିସର୍ଜନ ପାଇଁ ପୁରା ଲୋକ ପୁରା ଏମିତି ଲାଇନ୍ କରିକି ସବୁ ଯାଉଛନ୍ତି ବିସର୍ଜନ କରିବା ପାଇଁ। ଏଇଠି ପୁରା ଅଛି, ଗଣପତି ବିସର୍ଜନ ହେଉଛି, ଏ ବିଚ୍ରେ ବି ବିସର୍ଜନ ହେଉଛି। ଆଜି ଆମକୁ ଆକ୍ଚୁଆଲି କ'ଣ ହେଲା କି ମାନେ ଦିନ ଯାକ ଫଟୋ ସବୁ ଉଠେଇକି ଆମକୁ ଟାଇମ୍ ହେଲାନି ନିଜର ବ୍ଲଗ୍ କରିବା ପାଇଁ। ତ ଯେତିକି ଯାହା ବି କରିଛି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଦେନ୍ ଭିଡ଼ିଓକୁ ଲାଇକ୍ କରିବେ ଆଣ୍ଡ ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।